ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଭିଜିଲାନ୍ସ ସେଲ୍ SP M Radhakrishnan ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ପ୍ରଶାନ୍ତ ରାଉତଙ୍କଠାରୁ 5 କୋଟିରୁ ଅଧିକ ସମ୍ପତ୍ତି ଠାବ ହୋଇଛି। 3 କୋଟିରୁ ଅଧିକ ଟଙ୍କା ଭୁବନେଶ୍ୱର ଘର ଠାବ ହୋଇଛି। 5ଟି ପ୍ଲଟ୍, 2ଟି ଦାମୀ କାର୍ ମଧ୍ୟ ଠାବ କରାଯାଇଛି। ପ୍ରଶାନ୍ତ ରାଉତଙ୍କର ଏକାଧିକ ବେନାମୀ ଆକାଉଣ୍ଟ ମଧ୍ୟ ମିଳିଛି। ଆୟଠାରୁ ଅଧିକ 500% ସମ୍ପତ୍ତି ଠାବ ହୋଇଥିବା ସୂଚନା ଦେଇଛନ୍ତି ଏସ୍ପି। କାଲି ପ୍ରଶାନ୍ତଙ୍କ ଘରୁ ନଗଦ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମିଳିଥିଲା। ଆଜି ପ୍ରଶାନ୍ତ ରାଉତଙ୍କୁ କୋର୍ଟ ଚାଲାଣ କରିପାରେ ଭିଜିଲାନ୍ସ। ଏପଟେ ତାଙ୍କର ଅମାପ ସମ୍ପତ୍ତିର ହିସାବ ନିକାଶ ଜାରି ରଖିଛି ଭିଜିଲାନ୍ସ। ଖାନତଲାସରେ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରର ଗୋଟିଏ ବହୁତଳ ପ୍ରାସାଦ, 3 କୋଟି 2 ଲକ୍ଷ ନଗଦ ଟଙ୍କା, ବେନାମୀ ଆକାଉଣ୍ଟରେ 21 ଲକ୍ଷ ସହ ମୋଟ ଜମା ଟଙ୍କା 62 ଲକ୍ଷ, 5ଟି ପ୍ଲଟ୍, 2ଟି କାର୍ ଏବଂ ପିଲାମାନଙ୍କର ପାଠପଢ଼ା ଖର୍ଚ୍ଚ ବାବଦରେ 87 ଲକ୍ଷ ଟଙ୍କା ମିଳିଛି। ଗତକାଲି ପ୍ରଶାନ୍ତଙ୍କ ଭୁବନେଶ୍ୱର, ନବରଙ୍ଗପୁର, ଭଦ୍ରକ 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା ଭିଜିଲାନ୍ସ। ଚଢ଼ାଉ ବେଳେ ଏତେ ପରିମାଣର ଟଙ୍କା ମିଳିବା ଦେଖି ଭିଜିଲାନ୍ସ ଅଧିକାରୀ ବି ତାଜୁବ ହୋଇଯାଇଛନ୍ତି। 2018ରେ ମଧ୍ୟ ଏକ ଲାଞ୍ଚ ମାମଲାରେ ଧରାପଡ଼ିଥିଲେ। ସୁନ୍ଦରଗଡ଼ ବିଶ୍ରା ବ୍ଲକରେ ବିଡିଓ ଭାବରେ ଥିବାବେଳେ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଥିଲା ଭିଜିଲାନ୍ସ। ସମ୍ପୃକ୍ତ ମାମଲାରେ ଘରେ ସର୍ଚ୍ଚ କରିବାକୁ ଆସୁଥିବା ବେଳେ ଭିଜିଲାନ୍ସ ଟିମ୍ ଏତେ ପରିମାଣର ସମ୍ପତ୍ତି ପାଇଛି।
ଆମେ ଶୁଣିବାକୁ ପାଇଲୁ କି ଆମ ଆକାଉଣ୍ଟ ଗୋଟେ ଖୋଲା ହେଇଛି ଆକ୍ସିସ୍ ବ୍ୟାଙ୍କରେ ଚନ୍ଦ୍ରଶେଖରପୁର, କିନ୍ତୁ ଆମେ ଜାଣିନୁ ସେଠି ଆମର ଆକାଉଣ୍ଟ ଅଛି କି ନାହିଁ। ସାର୍ ଆମକୁ ଡକେଇଥିଲେ, ଆମେ ଏଇଠି ଆସି ଜାଣିବାକୁ ପାଇଲୁ ଯେ ଆମର ଗୋଟେ ବେନାମୀ ଆକାଉଣ୍ଟ ଖୋଲା ହେଇଛି।
କେତେ ଟଙ୍କା ଆପଣଙ୍କ ଆକାଉଣ୍ଟ?
ଟୋଟାଲି ମୁଁ ଜାଣିନୁ କିଛି ଆକାଉଣ୍ଟରେ କେତେ ଟଙ୍କା ଅଛି କ'ଣ ଅଛି।
କେମିତି ମ୍ୟାଡ଼ାମ ଜଣେ ଆକାଉଣ୍ଟ ଖୋଲିବେ? ତାଙ୍କର ଡକୁମେଣ୍ଟ ତ ଆପଣ
ଆମେ ଆଧାର, ଆମର ରାସନ କାର୍ଡ଼ କଟିଥିଲା ସେ ସମୟରେ ଆମେ ଆଧାର, ଯେଉଁ ଭୋଟର ଫଟୋ ଏସବୁ ଦେଇଥିଲୁ ଡକୁମେଣ୍ଟ।
ଏଇଟା ସ୍କାମ୍ କ'ଣ ପାଇଁ ଦେଇଥିଲେ ତାଙ୍କୁ?
ରାସନ କାର୍ଡ଼ କଟିଥିଲା 2016 ଅଗଷ୍ଟ ମାସରେ।
ପ୍ରଶାନ୍ତ ରାଉତ କରିଦେବେ ବୋଲି କହିଥିଲେ?
ନା, କରିଦେବେନି, ସେ ସେଇ ସମୟରେ ଥିଲେ। ତା ପୂର୍ବରୁ ଆମେ 3 ମାସ ଦେଇଥିଲୁ ବ୍ଲକରେ, କିନ୍ତୁ ସେତେବେଳେ ଯେ ବିଡିଓ ଥିଲେ ସେ ସବୁ ଆମର ରିସିଭ୍ କରି ରଖିଲେ, କିନ୍ତୁ କରିନଥିଲେ। କହିଲେ ହଉ ଦେଖିବା, ଡକୁମେଣ୍ଟ ଦିଅ। କିନ୍ତୁ 2016ରେ ସିଏ ଥିଲେ, ସେ ସମୟରେ ଆସିଥିଲେ।
ଆଜ୍ଞା, ଆପଣଙ୍କ ପିଲା ନେଉଛୁ ଆମେ ଯେହେତୁ, ସେ ତ ଆମକୁ ଡାକିବେ ନା, ମାନେ ଆମକୁ ଡକୁମେଣ୍ଟ ମାଗିବେ। ଆପଣ ମାଗୁଛନ୍ତି, ଆମେ ପ୍ରୁଫ୍ ତ ଦେବୁ ନା। ଡିଏଲ୍ ଦିଅ କି ପ୍ୟାନ୍ ଦିଅ କି ଆଧାର ଦିଅ, ଡକୁମେଣ୍ଟ ଦେଇଥିଲି।
କ'ଣ କ'ଣ ଡକୁମେଣ୍ଟ ଦେଇଥିଲେ ଆପଣ?
ଆଧାର, ପ୍ୟାନ୍। ଭିଜିଲାନ୍ସ ଡାକୁଛି ଯେ ଆପଣଙ୍କ ନାଁରେ ମାନେ ଆପଣଙ୍କ କାଗଜପତ୍ର ତାଙ୍କ ଘରୁ ବାହାରୁଛି, ଯେଉଁ ଆକାଉଣ୍ଟରେ କି ବାହାରୁଛି 25-30 ଲକ୍ଷ।
ଆପଣଙ୍କ ଆକାଉଣ୍ଟ?
ଆଜ୍ଞା।
30 ଲକ୍ଷ ଟଙ୍କା ଅଛି?
ଆଜ୍ଞା, ମୁଁ ଜାଣିନି, ମୁଁ କେମିତି କହିବି ସିଓର କି? ଭିଜିଲାନ୍ସ ଯାହା କହୁଛନ୍ତି ବର୍ତ୍ତମାନ ଯେ 25-30 ଲକ୍ଷ ଟଙ୍କା ସେ ଆକାଉଣ୍ଟରେ ଅଛି ବୋଲି। ମୁଁ କେମିତି ଯାଇକି ଟ୍ରାଞ୍ଜାକ୍ସନ୍ ଦେଖିଛି ନା ଜାଣିଛି?
ସଂସ୍ପର୍ଶରେ କେମିତି ଆସିଲେ?
ଏଇ ଛୁଆ ନେଉଛି ନା, ମୁଁ ସ୍କୁଲ ଛୁଆ ମୋର ନବା ଆଣିବା କାମ ହେଲା।